ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଯାହା କିଛି ବି ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ଅଛି, ଇଚ୍ଛା ଶକ୍ତି ଅଛି, ଆପଣମାନେ ସମସ୍ତେ କିଛି ନା କିଛି କରିପାରିବେ। କିନ୍ତୁ ଗୋଟେ ଭଲ ଷ୍ଟାର୍ଟଅପ୍ ପାଇଁ, ଭଲ ଆପଣଙ୍କର ଯେଉଁ ଫାର୍ମିଂ କାମକୁ ଗୋଟେ ଗ୍ରୋଥ୍ ଦେବା ପାଇଁ କ'ଣ ତା'ର ରହିଛି ମୂଳ ମନ୍ତ୍ର, ଆପଣ ଆରମ୍ଭରୁ କିଭଳି ଭଲ ଭାବରେ ଗୋଟେ ଫାର୍ମକୁ ଭଲ ସେଟଅପ୍ କରାଇ ପାରିବେ, କିଭଳି ଭଲ ଭାବରେ ଆପଣଙ୍କ ଫାର୍ମ ଧୀରେ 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 ଆଗକୁ ବଢ଼ିକି ଗୋଟେ ଭଲ ଷ୍ଟେଜ୍ରେ ପହଞ୍ଚି ପାରିବ, ତାହାର ମୂଳ ମନ୍ତ୍ର କିଛି ରହିଛି। ନିହାତି ଭାବରେ ସେଇ ମୂଳ ମନ୍ତ୍ର ମୁଁ ଆଜି ଆପଣଙ୍କ ସହିତ କିଛି ସେୟାର କରିବି। ସେଇ ସବୁ ମନ୍ତ୍ରକୁ ଆପଣ ଯଦି ଠିକ୍ ଭାବରେ ଦାୟିତ୍ୱର ସହିତ ପାଳନ କରୁଛନ୍ତି, ତ ନିହାତି ଆପଣ ସୁନିଶ୍ଚିତ ଭାବରେ ଫାର୍ମିଂ କ୍ଷେତ୍ରରେ ଆଗକୁ ଯିବେ। ତ ଆମେ ଆଗରୁ ମଧ୍ୟ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛନ୍ତି, ବହୁତ କିଛି ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ବହୁତ କିଛି ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ ଆପଣ ପାଇଛନ୍ତି ଆଉ ତାକୁ ସଦୁପଯୋଗ କରି କିଛି ନା କିଛି ଆପଣ ବେନିଫିଟ୍ ମଧ୍ୟ ପାଉଥିବେ। ଚାଲନ୍ତୁ ସାଥୀ ବନ୍ଧୁ, ଆଜିର ଏଇ ଯେଉଁ ରହିଛି ଗୋଟେ ଭଲ ଷ୍ଟାର୍ଟଅପ୍ ପାଇଁ ଆମକୁ ମୂଳ ମନ୍ତ୍ର କ'ଣ କ'ଣ ଦରକାର, କ'ଣ କ'ଣ ଭଲ ଷ୍ଟାର୍ଟଅପ୍ କରିପାରିଲେ ଆମେ ଗୋଟେ ଫାର୍ମିଂ କ୍ଷେତ୍ରରେ ଆଗକୁ ଯାଇପାରିବା, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ ସାଥୀ ବନ୍ଧୁ, ଯେତେବେଳେ ଜଣେ ନନ୍ ଏକ୍ସପିରିଏନ୍ସ ଫାର୍ମରଟିଏ, ଯେତେବେଳେ ଯେଉଁ ନୂଆ ଲୋକଟିଏ କୁକୁଡ଼ା ଫାର୍ମ କରିବା ପାଇଁ ଆରମ୍ଭ କରୁଛି, ସେ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛି କି ମୁଁ କେତେଟାରୁ ଆରମ୍ଭ କରିବି, କୁକୁଡ଼ାମାନଙ୍କୁ ରଖିବି କେଉଁଠି, କୁକୁଡ଼ାମାନଙ୍କୁ ତା'ର ତାପମାତ୍ରା ମ୍ୟାନେଜମେଣ୍ଟ କ'ଣ ହେବ କି ତା'ର ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ ହେବ, ଏମିତି ଆହୁରି କିଛି କି ବହୁତ କିଛି ଆହୁରି ସମସ୍ୟା ଅଛି। ଯେମିତିକି ଯଦି ବି ମୁଁ ଏଥିରେ କୁକୁଡ଼ାମାନଙ୍କୁ ବଞ୍ଚେଇ ଦେଲି କି କୁକୁଡ଼ାମାନଙ୍କୁ ଠିକ୍ ଭାବରେ ପାଳିକି ତାକୁ ଡେଭଲପ୍ କରିଦେଲି, ତ ବିକ୍ରି କରିବି କେଉଁଠି? କି ଯଦି ମୁଁ 100ଟି କୁକୁଡ଼ା ନେଉଛି କି 200 300 କୁକୁଡ଼ା ପାଳି ଦେଉଛି, ତ ଯଦି ବିକ୍ରି ହେବାର ସମସ୍ୟା କିଛି ଆସୁଛି, କାରଣ ଖାଣ୍ଟି ଦେଶୀ କୁକୁଡ଼ାର ତ ମାର୍କେଟ ଏତେ ନାହିଁ। ତ ଏଇଭଳି କିଛି ଦ୍ୱନ୍ଦ୍ୱ ଭିତରେ ସେ ପଡ଼ି ରହିକି ସମ୍ପୂର୍ଣ୍ଣ ରୂପେ ନିଜର ଯେଉଁ ଫାର୍ମିଂ ପାଇଁ ଯେଉଁ ଷ୍ଟାର୍ଟ କରିବା ପାଇଁ ତା'ର ଭିତରେ ଗୋଟେ ଯେଉଁ ରହିଛି ଆଶା, ସେ ଆଶାଟା ଧୀରେ ଧୀରେ ହୁଏତ କିଛି ଲୋକଙ୍କ କ୍ଷେତ୍ରରେ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ବହୁତ କଷ୍ଟର ସହିତ ଷ୍ଟାର୍ଟ ହେଉଛି ଆଉ ତାହା କିଛି ଦିନ ମଧ୍ୟ ବନ୍ଦ ମଧ୍ୟ ହେଇଯାଉଛି, କାରଣ ମ୍ୟାନେଜମେଣ୍ଟ ଠିକ୍ ରହୁନି। ଆଉ ଯଦି ବି କେହି ଜଣେ 200, 300, 400 ରଖିକି ଷ୍ଟାର୍ଟ ବି କରିଦେଉଛନ୍ତି, ସେ ମ୍ୟାନେଜମେଣ୍ଟ ଯାହା ବି କରନ୍ତୁ ନା କାହିଁକି, କୁକୁଡ଼ା ବଢ଼ିଗଲା ପରେ ମାର୍କେଟିଂର ବହୁତ ସମସ୍ୟା ଆସୁଛି, ସେତେବେଳେ ସିଏ ଡ୍ରପ୍ ହେଇଯାଉଛି, ମାନେ ସିଏ ବି ବନ୍ଦ କରିଦେଉଛି। ଏଠି ରହୁଛି କ'ଣ, ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି ତ ସବୁ ଦିଗକୁ, ସବୁ କ୍ଷେତ୍ରକୁ ଦେଖିକି ଆପଣ ଆପଣଙ୍କ ଫାର୍ମିଂ ଲାଇନ୍କୁ ଜଏନିଂ କରୁଛନ୍ତି, ଆପଣ ଫାର୍ମିଂ ଲାଇନ୍ ଷ୍ଟାର୍ଟ କରୁଛନ୍ତି। ସୋ ଆପଣ ଦେଖନ୍ତୁ, ଆପଣ ଯେକୌଣସି ଏରିଆରେ ଅଛନ୍ତି, ସେ ଏରିଆରେ ପିଓର ଦେଶୀ କୁକୁଡ଼ାର ମାର୍କେଟ ଭ୍ୟାଲୁ କ'ଣ ରହିଛି, କି ଆପଣ ଯଦି କୁକୁଡ଼ା ପାଳୁଛନ୍ତି ତ ଆପଣ କଷ୍ଟମର ଆପଣ କେମିତି ଆପଣଙ୍କ ସହିତ ଯୋଡ଼ି ହେବେ। ତ ଆପଣ ଦେଖିବେ ତ ପାଖ ଆଖରେ ଯେଉଁ ଟ୍ରେଡ଼ର ମାନେ ଅଛନ୍ତି କି ଯେଉଁମାନେ କଟିଂ ସେଣ୍ଟର ବାଲା ଅଛନ୍ତି, ସେମାନେ ବଜାରରେ କୁକୁଡ଼ାଙ୍କୁ, ଖାଣ୍ଟି ଦେଶୀ କୁକୁଡ଼ାକୁ କେତେ ରେଟ୍ରେ ବିକୁଛନ୍ତି। ତ ଆପଣ ଏଇସବୁ ଦିଗକୁ ଧ୍ୟାନ ଦେବେ। ଏଥିରେ ଆପଣଙ୍କର ମାର୍କେଟିଂ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଷ୍ଟାର୍ଟ ତ କହିବା ପାଇଁ ଗଲେ ଯିଏ ନାହିଁ ସେ 50, 100, 200 ରଖି ଷ୍ଟାର୍ଟ କରିଦେବ। ଯେଉଁ ମାର୍କେଟିଂ ସମସ୍ୟା ରହିଛି, ମାର୍କେଟ ସମସ୍ୟା ଆପଣଙ୍କୁ ନିଜେ ଦେଖିବା ପାଇଁ ପଡ଼ିବ। ଯେଉଁ ମାର୍କେଟ ଦେଖିବେ ଆପଣଙ୍କ ବଜାରରେ ଯାହା ରହୁଛି, ତ ସେମାନେ ଆପଣଙ୍କ ଠାରୁ କେତେ ରେଟ୍ରେ କିଣିପାରିବେ, ତା ଉପରେ ଡିପେଣ୍ଡ କରେ ଆପଣ ମାର୍କେଟିଂ। ଯେତେବେଳେ ନୂଆ କରି ଯେତେବେଳେ ଷ୍ଟାର୍ଟ କରିବା, ଯେତେବେଳେ ଗୋଟେ ଲୋକ କନଫ୍ୟୁଜନରେ ରହୁଛି, ଯେମିତିକି ଆମେ ଆର ମ୍ୟାନେଜମେଣ୍ଟ କେମିତି କରିବା, ଖାଦ୍ୟ କେମିତି ଦେବା, ତାକୁ ଫ୍ରି ରେଞ୍ଜରେ ଛାଡ଼ିବା କି ନାହିଁ, କି କୁକୁଡ଼ାମାନଙ୍କର ରୋଗ ପ୍ରତିରୋଧ କ'ଣ ରହିଛି, ଟୀକାକରଣ ସବୁ କ'ଣ ରହିଛି, ଏମିତି ବହୁତ କିଛି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ। ତ ନୂଆ କରି ଯିଏ ଆରମ୍ଭ କରୁଥିବ, ଏ ବିଷୟରେ ତାକୁ ତ କିଛି ଧ୍ୟାନ ନଥିବ, କିନ୍ତୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ସେ ଯାହା କିଛି ବି ଜାଣିବା ପାଇଁ ଚାହୁଁଛି, ନିହାତି ବେସିକ୍ ନଲେଜ୍ ସେ କିଛି ପାଇବ ଗୋଟେ ଭଲ ଷ୍ଟାର୍ଟଅପ୍ କରିବା ପାଇଁ। ତେଣୁ କରିକି ଆପଣମାନେ କୌଣସି ପ୍ରକାର ବିଚଳିତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ଧ୍ୟାନଭ୍ରଷ୍ଟ ହେଇକି ଫାର୍ମିଂ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣ ଯେଉଁ ମାର୍କେଟିଂ ସମସ୍ୟା ଆପଣଙ୍କ ପାଇଁ ଯାହା ରହୁଛି, ଆପଣଙ୍କ ଲୋକାଲ୍ ହେଉ କି ଆପଣଙ୍କ ପାଖ ଜିଲ୍ଲାମାନଙ୍କରେ, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ବାକି ତାହା ସହିତ ଆମେ ବି ଆପଣଙ୍କ ସହିତ ସବୁବେଳେ ଲାଗିକି ଅଛୁ ମାର୍କେଟିଂର ସମ୍ପୂର୍ଣ୍ଣ ରୂପେ ସପୋର୍ଟ ଦେବା ପାଇଁ। ତା ସହିତ ନୂଆ ଯେତେବେଳେ ଯେଉଁ ଭାଇ ବନ୍ଧୁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ସେତେବେଳେ ଯେଉଁ ବିଚଳିତ ସେମାନଙ୍କ ମାଇଣ୍ଡ ରହୁଛି, ଯେମିତି ଆମେ ଆପଣଙ୍କ ପାଖରେ ଅଧିକ ପଇସା ଅଛି, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଅଛି, ଆପଣ ଗୋଟେ ଭଲ ବଡ଼ ଘରଟେ କରିଦେଲେ କି କୁକୁଡ଼ାମାନଙ୍କୁ ବାହାରେ ଛାଡ଼ିବା ପାଇଁ ବହୁତ ଜାଗା ଅଛି, ଆପଣ ଚାରିଆଡ଼େ ନେଟିଂ କରିଦେଇକି ଛାଡ଼ିଦେଲେ। କିନ୍ତୁ ଆପଣ କ'ଣ କରିବେ? ଆପଣଙ୍କର ଘର ହେଉଛି 1000 କୁକୁଡ଼ା କାପାସିଟିର, ଆପଣଙ୍କ ପାଖରେ ଯେଉଁ ନେଟିଂ କରିଛନ୍ତି ଆପଣ ତା ଦେହରେ 2000 କୁକୁଡ଼ା ବୁଲି ପାରିବେ, କିନ୍ତୁ ଆପଣ କୁକୁଡ଼ା ଛାଡ଼ିବେ ମାତ୍ର 50ଟି। ତ ମୁଁ ଆପଣଙ୍କୁ କହିବି, ଆପଣ ଏତେ ପରିମାଣରେ ଇନଭେଷ୍ଟ କଲେ, 1000 କୁକୁଡ଼ା ପାଇଁ ଆପଣଙ୍କର ସେଡ଼୍ ଅଛି, 2000 କୁକୁଡ଼ା ବା ଫାର୍ମ ମାନେ ଭିତରେ ବୁଲିବା ପାଇଁ ଆପଣ ଗୋଟେ କ୍ୟାମ୍ପସ୍ କରିଛନ୍ତି, ତ ଏତିକି କାହିଁକି ଛାଡ଼ୁଛନ୍ତି? ତ ସେଥିରେ ଆପଣଙ୍କର ଦଣ୍ଡରେ ଆପଣ କିଛି ଜାଣିନାହାନ୍ତି, ତ ଆପଣ କିଛି ଜାଣିନାହାନ୍ତି, କିଛି ଶିଖନ୍ତୁ। ଆପଣ କୌଣସି ଜାଗାରେ ଟ୍ରେନିଂ ଜଏନ୍ କରନ୍ତୁ। ଆପଣ ଯଦି ଆପଣଙ୍କର ନିକଟସ୍ଥ ଯେଉଁ ଜିଲ୍ଲା ରହିଛି, ଜିଲ୍ଲାର ଯେଉଁ ପ୍ରାଣୀ ବିଜ୍ଞାନ କେନ୍ଦ୍ର ରହିଛି, ସେ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଆପଣଙ୍କର ପୋଲଟ୍ରି ଯେଉଁ କୁକୁଡ଼ା ଫାର୍ମ ବିଷୟରେ, ଯେଉଁ ବ୍ୟାକ୍ୟାର୍ଡ଼ ପୋଲଟ୍ରି ହେଉ କି ଯେକୌଣସି ପ୍ରକାର କୁକୁଡ଼ା ପାଳନ ଉପରେ, ଗାଈ ପାଳନ ଉପରେ, ପଶୁ ପକ୍ଷୀ ଯେତେ ପ୍ରକାର ଆପଣଙ୍କର ଅଛି, ସବୁକିଛି ଭିତରେ ଆପଣ ଟ୍ରେନିଂ ମଧ୍ୟ ନେଇପାରିବେ। ତା ସହିତ ଯଦି ଖାଣ୍ଟି ଦେଶୀ କୁକୁଡ଼ାର ଆପଣ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇ ମଧ୍ୟ ଆପଣ ଟ୍ରେନିଂ ଜଏନ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି, ସେତେବେଳେ ଦେଖନ୍ତୁ ଆପଣ ଯାହା କିଛି ଇନଭେଷ୍ଟ କରୁଛନ୍ତି, ସେ ଯେଉଁ ଇନଭେଷ୍ଟ କେତେ ଆପଣଙ୍କର ବ୍ୟୟ ସାପେକ୍ଷ ରହୁଛି, ସେଥିରେ ଆପଣ ରିଟର୍ଣ୍ଣ କ'ଣ କରିପାରିବେ। ତ ଆଜି ବି ଦେଖନ୍ତୁ, ଆମେ ବି ବହୁତ କିଛି ଭଲ ସେଟଅପ୍ରେ ଆମେ ଅଛୁ, ବହୁତ ଭଲ ମାନେ ବିଜନେସ୍ କରୁଛୁ। ତଥାପି ଆପଣ ଦେଖୁଛନ୍ତି ଆମେ ବହୁତ ଛୋଟ ଜାଗାରେ ଆମ ଫାର୍ମଟେ ଆମେ କରିଛୁ। ଆଉ ତା ସହିତ ପ୍ରାୟ 2.5 ଗୁଣ୍ଠୁ ଜାଗା, 4 ଗୁଣ୍ଠୁ ଜାଗା ଭିତରେ ଆମର କ୍ୟାମ୍ପସ୍ ଅଛି, ତା ଭିତରେ ଆମର ଘର ଅଛି, ସେଡ଼୍ ଅଛି। ଏମିତିକି ଆମ ପାଖରେ ଏବେ ବି ଯେଉଁ ଛୋଟ ଛୋଟ ଭାଡ଼ି ମଧ୍ୟ ବି 2ଟା 3ଟା ଭାଡ଼ି ମଧ୍ୟ ଅଛି। ଆମେ ବି ଚାହିଁଲେ ବହୁତ ବଡ଼ ସେଟଅପ୍ କରିପାରନ୍ତୁ, କିନ୍ତୁ ଆମେ ଚାହୁଁଛୁ ଯେତେବେଳେ ଗୋଟେ ଆମେ ଷ୍ଟାର୍ଟ କରୁଛୁ, କେତେବେଳେ ଗ୍ରୋ କରୁଛୁ, ସେତେବେଳେ ସବୁବେଳେ ଆମେ ଦେଖନ୍ତୁ କଷ୍ଟିଂଟା ସବୁବେଳେ କମ୍ ରହିବା ଦରକାର। ଆପଣ ବି ଯେତିକି ଦେଖିବେ, ଆପଣ ଯେତେବେଳେ 100ଟି କୁକୁଡ଼ା ପାଳିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ତ ଆପଣ ନିହାତି 20,000, 25,000 ଭିତରେ ଆପଣ 100ଟି କୁକୁଡ଼ା ଆରାମସେ ପାଳିପାରିବେ। ତା ଭିତରେ ଆପଣଙ୍କର ଛୋଟ ଚାଳିଆ ଘରଟେ ମଧ୍ୟ ହେଇଯାଇପାରିବ। ତା ସହିତ ତାକୁ ଆପଣଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ ବି କରିପାରିବେ, ବାହାରେ ବି ମଧ୍ୟ ବୁଲେଇ ପାରିବେ, ବହୁତ କିଛି ଇଜିଲି ହେଇପାରିବ। ତ ଆପଣ ଯେତେବେଳେ 100ଟି କୁକୁଡ଼ା ପାଳିବା ପାଇଁ ଯେତେବେଳେ ମନସ୍ଥ କରିଛନ୍ତି, ସେତେବେଳେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଖୁବ୍ କମ୍ ଇନଭେଷ୍ଟରେ ଆପଣ ଆପଣଙ୍କର ଫାର୍ମିଂକି ମଧ୍ୟ ଷ୍ଟାର୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କର ଫିଡ଼୍ ମ୍ୟାନେଜମେଣ୍ଟ ହେଇଯିବ, କୁକୁଡ଼ାମାନଙ୍କର ରହିବା ବ୍ୟବସ୍ଥା ମଧ୍ୟ ହେଇଯିବ, ତାଙ୍କର ବାହାରେ ବୁଲିବାର ବ୍ୟବସ୍ଥା ମଧ୍ୟ ହେଇଯିବ ସେଇ 25,000 ଟଙ୍କା ମଧ୍ୟରେ। ସେଥିରେ ମଧ୍ୟ ଆପଣ 100ଟି କୁକୁଡ଼ାରୁ ବହୁତ ଭଲ ବେନିଫିଟ୍ ପାଇପାରିବେ। ଯେତେବେଳେ ଆପଣଙ୍କର କାମ ଠିକ୍ ଭାବରେ ଚାଲିବ, ଠିକ୍ ଭାବରେ ସୁରୁଖୁରୁରେ ଚାଲିବ, ତାପରେ ଆପଣ କୌଣସି ଜାଗାରୁ ଟ୍ରେନିଂ ମଧ୍ୟ ନେଇପାରିବେ, କିଛି ଶିକ୍ଷା ମଧ୍ୟ ନେଇପାରିବେ। ତାପରେ ଆପଣଙ୍କର ଯେତେବେଳେ ଆପଣ ଜାଣିଯାଇଛନ୍ତି କି କାମଟା ଏଇଭଳି ହେଉଛି, ତା'ର ବେନିଫିଟ୍ ଏଇଭଳି ରହୁଛି, ତା ଦେହରେ ଇନଭେଷ୍ଟମେଣ୍ଟ ଏତିକି ରହୁଛି, ଆମକୁ ରିଟର୍ଣ୍ଣ ଏତିକି ମିଳୁଛି, ତାପରେ ଆପଣଙ୍କୁ ମନ ଲାଗିବ କାମ କରିବା ପାଇଁ। ତ ସେଥିରେ ଆପଣଙ୍କର ଆଉ ଅସୁବିଧା କିଛି ରହିବ ନାହିଁ। ତେଣୁକରି ହଠାତ୍ କିନି ଆପଣ ବହୁତ ଇନଭେଷ୍ଟ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ରିଟର୍ଣ୍ଣର ସମୟ ଆସୁଛି, ମାନେ 1000 ପାଇଁ ଆପଣଙ୍କର କାପାସିଟି, ଆପଣ ସେଥିରେ 100ଟା ଛାଡ଼ୁଛନ୍ତି, 50ଟା ଛାଡ଼ୁଛନ୍ତି, କି ଆପଣଙ୍କୁ କହିବା କଥା ହେଉଛି ଆପଣ 200 ଛାଡ଼ନ୍ତୁ, 100 ଛାଡ଼ନ୍ତୁ, 50 ଛାଡ଼ନ୍ତୁ, ତ ସେତିକି କାପାସିଟିର ଆପଣ ପ୍ରଥମେ ଘରଟେ କରନ୍ତୁ। ତ ଅଧିକା ଯେତେବେଳେ ଆପଣ ଇନଭେଷ୍ଟ କରିଦେବେ, ତ ଆପଣଙ୍କର ସେ ପଇସା ରିଟର୍ଣ୍ଣ ହେବା ପାଇଁ ବହୁତ ସମୟ ଲାଗିବ। ଆଉ ଆପଣମାନଙ୍କ ମଧ୍ୟରେ ସେତିକି ଧୈର୍ଯ୍ୟ ନାହିଁ କି ଆମେ 2 ଲକ୍ଷ ଇନଭେଷ୍ଟ କରିଦେଇଛୁ, କିନ୍ତୁ 100ଟି କୁକୁଡ଼ା ପାଳିଦେଲେ ବି ଆମର ରିଟର୍ଣ୍ଣ ହେଇଯିବ। ଏଇଟା ଅସମ୍ଭବ, ସମ୍ଭବପର ନୁହେଁ। ଆଜି ପର୍ଯ୍ୟନ୍ତ କେବେ ହେଲେ ପୃଥିବୀରେ କାହାର ବି ପସିବୁଲ୍ ହେଇନି କି ଭବିଷ୍ୟତରେ କେବେ ହେଲେ ହେବ ବି ନାହିଁ। ତେଣୁ କରିକି ମୁଁ କହିବି, ଯେତେବେଳେ ଆପଣ ନୂଆ କରି କିଛି ଷ୍ଟାର୍ଟଅପ୍ କରୁଛନ୍ତି, କିଛି ନୂଆ ମାନେ ଖାଣ୍ଟି ଦେଶୀ କୁକୁଡ଼ା ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଖୁବ୍ କମ୍ ଇନଭେଷ୍ଟରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। 100ଟି କୁକୁଡ଼ାରେ ଷ୍ଟାର୍ଟ କରନ୍ତୁ। କିଛି ହାଲକା କୌଣସି ଜାଗାରୁ ଆପଣ ଜ୍ଞାନ ମଧ୍ୟ ଟିକେ ପାଇଯାଇପାରିବେ। ୟୁଟ୍ୟୁବରେ ବହୁତ ଜ୍ଞାନ ମଧ୍ୟ ହେଇପାରୁଛି, ପାଇଯାଇପାରିବେ। ମୁଖ୍ୟ କଥା କହିବା ପାଇଁ ଗଲେ, ଯଦି ଆପଣ ଭଲ କ୍ଲାଇମେଟ୍ରେ କୁକୁଡ଼ାମାନଙ୍କୁ ରଖୁଛନ୍ତି, ସୁସ୍ଥ ପରିବେଶରେ ରଖୁଛନ୍ତି, ଭଲ ତାପମାତ୍ରା ମ୍ୟାନେଜମେଣ୍ଟ କରି ରଖୁଛନ୍ତି, ଭଲ ଖାଦ୍ୟ ଦେଉଛନ୍ତି, ଭଲ ପାଣି ଦେଉଛନ୍ତି, ଆଉ ସମୟ ଅନୁସାରେ ସେମାନଙ୍କୁ ଟୀକାକରଣ କରୁଛନ୍ତି, ତ ନିହାତି ଏଥିରେ ଆପଣ 50% ତ ସଫଳତା ଆପଣ ପାଇଯିବେ। ବାକି ଯେଉଁ 50% ରହିଛି, ଆପଣଙ୍କୁ କୌଣସି ଜାଗାରେ ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ତାପରେ ଆପଣ ଆଗକୁ ବଢ଼ିପାରିବେ। ତେଣୁ ଆଜି ମୁଁ ଆପଣଙ୍କ ସହିତ ଏଇ ଯେଉଁ କଥା ଡିସ୍କସନ୍ କଲି, କି ଯେ କେହି ବି ନୂଆ ଜଣେ ଏଠିକି ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ଦେଶୀ କୁକୁଡ଼ା, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛି, ତ ସିଏ ହଠାତ୍ କିଣି ଚାହୁଁଛି। ବହୁତ ଲୋକ ଆମକୁ କଲ୍ କରୁଛନ୍ତି, ଆଜ୍ଞା 2000 ଛୁଆ ମିଳିପାରିବ? ଆଜ୍ଞା, ଆପଣ 2000 କୁକୁଡ଼ା ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ 2000 କୁକୁଡ଼ାର ଆଜିକାଲିକା ଭ୍ୟାଲୁ ହେଉଛି, ବଜାରର ଭ୍ୟାଲୁ ହେଉଛି, ସର୍ବନିମ୍ନ ଭ୍ୟାଲୁ ହେଉଛି 10 ଲକ୍ଷ ଟଙ୍କା। ତ ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, କିନ୍ତୁ ଆପଣଙ୍କର କୁକୁଡ଼ା ଫାର୍ମ ଉପରେ, ଖାଣ୍ଟି ଦେଶୀ କୁକୁଡ଼ା ଉପରେ 10%ରେ ବି ନଲେଜ୍ ନାହିଁ। ତ ସେ 10 ଲକ୍ଷ ଟଙ୍କା କୁଆଡ଼େ ସେ ଗୋଟେ ମାସ ଭିତରେ ପଳେଇବ, ଆପଣ ଖୋଜିକି ବି ପାଇବେନି, ପତା ବି କିଛି ମିଳିବନି। ତେଣୁ କରିକି ଯେତେବେଳେ ନୂଆ କରି ଷ୍ଟାର୍ଟଅପ୍ କରୁଛନ୍ତି, ସେତେବେଳେ ଧ୍ୟାନ ଦିଅନ୍ତୁ, ଆପଣ ଖୁବ୍ କମ୍ ବଜେଟ୍ ଭିତରେ ଆପଣ ଆରମ୍ଭ କରିବେ। ଗୋଟେ ବ୍ୟାଚ୍ ଆପଣଙ୍କୁ କିଭଳି ସଫଳତା ଦେବ, ସେଥିପାଇଁ ବେସିକ୍ ନଲେଜ୍ ମଧ୍ୟ ଆପଣ ୟୁଟ୍ୟୁବ୍ ମଧ୍ୟରେ ପାଇଯିବେ। ପୋଲଟ୍ରି ପାଇଁ ଆପଣଙ୍କର ବହି ମଧ୍ୟ ଆସୁଛି, ତାକୁ ମଧ୍ୟ ପାଇଯାଇପାରିବେ। ସେଥିରୁ ମଧ୍ୟ ନିହାତି 50% ଆପଣ ସଫଳତା ପାଇଯିବେ। ବାକି ଆଉ ଯେଉଁ କିଛି ଅଛି, ବହୁତ କିଛି ଶିଖିବାର ଅଛି, ତାକୁ ଆପଣଙ୍କୁ କୌଣସି ଜାଗାରେ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ କରିକି ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ତ କିଛି ନା କିଛି ଗେନ୍ ତ କରୁଛନ୍ତି। ଯେଉଁମାନେ ନୂଆ କରି ଷ୍ଟାର୍ଟଅପ୍ କରୁଛନ୍ତି, ତ ସେମାନଙ୍କର ଷ୍ଟାର୍ଟଅପ୍ କିଭଳି ବ୍ୟର୍ଥ ନଯାଉ, ଆଜିର ଏଇ ଯେଉଁ ଆଡ଼ଭାଇସ୍ ବିଷୟବସ୍ତୁ ଆପଣଙ୍କୁ ବହୁତ କିଛି ଖୋରାକ ଆଣିଦେବ ବୋଲି ମୁଁ ଆଶା କରିବି। ତେଣୁ କରିକି ଏଇଭଳି ସାହୁ ଆଗ୍ରୋ ସହିତ ଆପଣ ଯୋଡ଼ି ହେଇକି ଥାନ୍ତୁ, ନୂଆ ନୂଆ ଜ୍ଞାନ କୌଶଳ ମଧ୍ୟ ଶିଖନ୍ତୁ, ଆଉ ଆଗକୁ ବଢ଼ିବାର, ଫାର୍ମିଂ ଉପରେ ଆଗକୁ ବଢ଼ିବାର ଯେଉଁ ଇଚ୍ଛା ଅଛି, ସେଇ ଇଚ୍ଛା ମଧ୍ୟ ଦ୍ୱିଗୁଣିତ ହେଉ। ଏଇଭଳି ସାହୁ ଆଗ୍ରୋ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ ଆଉ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଆଗାମୀ ସମୟରେ ଆମେ ଆହୁରି ସୁନ୍ଦର ବିଷୟବସ୍ତୁ ଡିସ୍କସନ୍ କରିବା, ବହୁତ ସମସ୍ୟା ବିଷୟରେ ଜାଣିବା, ବହୁତ କିଛି ସମାଧାନ ମଧ୍ୟ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।